ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ତାଙ୍କ ଭଉଣୀ ଏବଂ ପରିବାର ପ୍ରତି ସାମାଜିକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟାଶ୍ରୀଙ୍କ ଭାଇ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିବା ପରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କିଛି ଲୋକ ତାଙ୍କ ଭଉଣୀ ଏବଂ ପରିବାର ପ୍ରତି ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଆପଣମାନେ ତ ଜାଣିଥିବେ, କାଲି ମୋ ଭଉଣୀ ସ୍ୱର୍ଗଧାମ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ସାହାଯ୍ୟ ମାଗିଛୁ।
ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହୀନ ଉଦ୍ୟମ ଚାଲିଛି ବୋଲି ସେ ଅଭିଯୋଗରେ ଲେଖିଛନ୍ତି, ଯାହା ସେମାନଙ୍କ ପକ୍ଷରେ ସହ୍ୟ କରିବା ଅସମ୍ଭବ ହୋଇପଡ଼ିଛି। କୌଣସି ଉପାୟ ନ ପାଇ ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଚାରି ଜଣଙ୍କ ନାମରେ ଭୋଗରାଇ ଥାନାରେ ସୌମ୍ୟାଶ୍ରୀଙ୍କ ଭାଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଇଛୁ ଆମେ ପୋଲିସ ଦେଇଛୁ। ଆମେ ଏତେବେଳେ ମୁଁ କାଉଣ୍ଟ କରିନି, ବାକି ମୁଁ ଦେଇଛି, କିଛି ଜଣଙ୍କ ନାଁ ଲେଖି ଦେଇଛି। ମୁଁ କାଉଣ୍ଟ କରିନି କେତେ ଜଣ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।